ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଗଣିତର ଅବଜେକ୍ଟିଭ କୋଶ୍ଚିନ୍। ବହୁତ ପିଲାମାନେ କହୁଛନ୍ତି, ସାର୍, ଆପଣ ସମସ୍ତ ବିଷୟର ଅବଜେକ୍ଟିଭ କରୁଛନ୍ତି କିନ୍ତୁ ଗଣିତର କରୁନାହାନ୍ତି। କିନ୍ତୁ ସେଇମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଗଣିତର ଅବଜେକ୍ଟିଭ କୋଶ୍ଚିନ୍ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ। ଗଣିତର ଅବଜେକ୍ଟିଭରେ ତୁମେ 45+ ରଖିପାରିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପ୍ରଥମ ଅଧ୍ୟାୟରେ ଯେଉଁ ସବୁ ସର୍ଟ କୋଶ୍ଚିନ୍ ରହିଛି ବହୁତ ଇଜି, ଖାଲି ଟିକେ ନାକୁ ପ୍ରାକ୍ଟିସ୍ କଲେ ସୁଧାର କରିପାରିବ। ପିଲା ଦେଖ, ଏଠି ଦେଇଛି ଟି ର କେଉଁ ମାନ ପାଇଁ 1 1 ସମୀକରଣର t x plus 3 y minus 9 equal to 0 ର ଏକ ସମାଧାନ ହେବ। ପିଲା, କ'ଣ କହିଛି ନା ଏଠି ଟି ର ମାନ ଦେଇଦେଇଛି, ଟି ର କେଉଁ ମାନ ପାଇଁ, ମାନେ ଟି ର ମୂଲ୍ୟ କେତେ ହେଲେ ସମୀକରଣ ଗୋଟେ ସମାଧାନ 1 ଆଉ 1 ହେବ। ପିଲା, ଏଇ ଯୋଉ 1 ଆଉ 1 ଦେଇଛି, ତା ମାନେ କ'ଣ? ଏକ୍ସ ଏଠି 1, ୱାଇ ଏଠି 1, ବୁଝିପାରିଲ? ଏକ୍ସ ର ଭ୍ୟାଲୁ ଏଠି କେତେ? 1। ୱାଇ ର ଭ୍ୟାଲୁ ଏଠି କେତେ ବାହାରିଛି? 1। ତା ମାନେ କ'ଣ କରିବ? ଏଇ ସମୀକରଣ ଏକ୍ସ ଆଉ ୱାଇ ର ମୂଲ୍ୟଟାକୁ ପ୍ରୟୋଗ କରିଦେବ, 1 ଆଉ 1, ଟି ର ମୂଲ୍ୟ କେତେ ପାଇଯିବ। ତା ମାନେ କ'ଣ କରିବ ପିଲା ଦେଖ, ସମାଧାନ ମୁଁ ଲେଖି କରୁଛି। T x plus 3 y minus 9 equal to 0 ଅଛି ସମୀକରଣଟା। ତା ମାନେ କ'ଣ କରିବ? T into 1 plus 3 into 1 minus 9 equal to 0। ବୁଝିପାରିଲ? T into 1 plus 3 into 1 minus 9 equal to 0। ତାର କ'ଣ କରିବ ପିଲା? ଏଠି ଦେଖ, ଟି ହେଇଗଲା, ଏଠି 3 ଇଣ୍ଟୁ 1 କେତେ? 3 ହେଇଗଲା, ଏଠି ମାଇନସ୍ 9 ଇକ୍ୱାଲ୍ ଟୁ 0। ତାପରେ ପିଲେ କ'ଣ ହେଲା? ଟି ଦେଖ ପିଲେ, ଦୁଇଟା ବିପରୀତ ଚିହ୍ନ ଅଛି, ତମକୁ କହିଛି ଦୁଇଟା ବିପରୀତ ଚିହ୍ନ ଥିଲେ ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। Minus 6 equal to 0 imply that କ'ଣ ହବ ପିଲେ ନା ଟି ଇକ୍ୱାଲ୍ ଟୁ 6। 6 ଲେଖି ଯୋଉଠି ଥିବ ଅପସନରେ, ଯଦି ଅପସନ୍ ବାଲା ପଡ଼ିଥିବ, ଅପସନରେ ଯୋଉଠି 6 ଥିବ, ଧ୍ୟାନ ସେ ସେଇଠି ଜାଗାରେ ଦେଖି ସର୍କଲ କରିବ, ନଚେତ ନାହିଁ ପରୀକ୍ଷାରେ ଉତ୍ତର ଲେଖିବ 6। ବୁଝିପାରିଲ ପିଲେ? ଏଇ ଟାଇପ୍ର ସବୁ କୋଶ୍ଚିନ୍ କରିବା, ଆଉ କିଛି ୱାନ୍ ସିର ଯୋଉ କୋଶ୍ଚିନ୍ ରହିଛି ସେ ଟାଇପ୍ର ମଧ୍ୟ କୋଶ୍ଚିନ୍ କରିବା ପିଲେ। ପରବର୍ତ୍ତୀ କୋଶ୍ଚିନ୍ କି ଯିବା। ଦେଖ, ଦେଇଛି କେ ର କେଉଁ ମାନ ପାଇଁ ବା କେ ର ମୂଲ୍ୟ କେତେ ହେଲେ x plus k y equal to 0 ଓ 4x plus 12y equal to 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ତମେ ନିଶ୍ଚିତ ଭାବରେ ଗୋଟେ ପରୀକ୍ଷାରେ ଫେସ୍ କରିବ। କେ ର କେଉଁ ମାନ ପାଇଁ ସଙ୍ଗତ ଓ ନିର୍ଭରଶୀଳ କି ଅସଂଖ୍ୟ ସମାଧାନ ଏମିତି ଲେଖା ହେଇଥିବ। ତ ଦେଖ, ଏଇ ଯୋଉ ଟେବୁଲ ଦେଇଛି, ଏ ଟେବୁଲର ସବୁତିକ ସୂତ୍ର ଭଲ ଭାବରେ ମନେ ରଖିବ। ବୁଝିପାରିଲେ ପିଲେ? ଯୋଉ କହିଲେ ଟେବୁଲର ସଙ୍ଗତ ପାଇଁ କ'ଣ, ସ୍ୱତନ୍ତ୍ର ପାଇଁ କ'ଣ, ଅସଂଖ୍ୟ ପାଇଁ କ'ଣ, ନିଶ୍ଚିତ ଭାବରେ ସବୁତିକ ମନେ ରଖିବ। ଆଦେହରୁ କୋଶ୍ଚିନ୍ ଆସେ ପରୀକ୍ଷାରେ। ବୁଝିପାରିଲେ ପିଲେ? ଏଠି ଆମର କ'ଣ ଦେଇଛି? ଅସଂଖ୍ୟ ସମାଧାନ। ପିଲେ ଦେଖ, ଅସଂଖ୍ୟ ସମାଧାନ ପାଇଁ କ'ଣ ସୂତ୍ର ନା a1 by a2 equal to b1 by b2 equal to c1 by c2 ହବ। ଆଉ ଅସଂଖ୍ୟ ସମାଧାନଟାକୁ କହନ୍ତି ସଙ୍ଗତ ଓ ନିର୍ଭରଶୀଳ। କ'ଣ ପିଲେ? ସଙ୍ଗତ ଓ ନିର୍ଭରଶୀଳ। ଦେଖ ପିଲାକୁ କେମିତି କରୁଛି। ସମାଧାନ ଲେଖିବ, ଆଗ ଲେଖିଦବ ସମୀକରଣଟାକୁ ସଜାଡ଼ିକି। ଦେଖ ପିଲେ, ଏଠି ଡାଇରେକ୍ଟ ଲେଖିଦଉଛି x plus k y minus 2 equal to 0 ଲେଖିଦେଲ। ତାପରେ ସମୀକରଣଟା କେତେ ଅଛି? 4x plus 12y plus 8ଟା ସେପଟେ ଅଛି, ଏପଟକୁ ନେଇ ଆସ, ମାଇନସ୍ 8 ଇକ୍ୱାଲ୍ ଟୁ 0। ଆଉ ଏପଟେ 2 ଦେଇଛି, ତମେ ଏଠି ସି କେତେ ନେଇଯିବ? 2 ନେଇଯିବ ଭୁଲରେ। ସେମିତି କରିବନି, ଏଟାକୁ ଏପଟକୁ ଆଣିବ, ତାପରେ ଲେଖିବ। ବୁଝିହେଉଛି? ତାହେଲେ ଏଠାରେ ଏ ୱାନ୍ କେତେ ଆଗ ଲେଖିବ, ଏଠାରେ ଲେଖିବ। ସର୍ଟ କୋଶ୍ଚିନ୍ ବୋଲି ମୁଁ ଏତେ ଲେଖୁନି, ତମେ ନହେଲେ ଲଙ୍ଗ କୋଶ୍ଚିନ୍ 2 ମାର୍କ 3 ମାର୍କ ହେଇଥିଲେ ଲେଖା ହେଇଥାନ୍ତା। ଏଠାରେ ଏ ୱାନ୍ ଇକ୍ୱାଲ୍ ଟୁ କେତେ? 1। ବି ୱାନ୍ ଇକ୍ୱାଲ୍ ଟୁ କେତେ? କେ। ସି ୱାନ୍ ଇକ୍ୱାଲ୍ ଟୁ କେତେ? ମାଇନସ୍ 2। ସେଇଭଳି ଏଠି ଦେଖ, ଏ ଟୁ ଇକ୍ୱାଲ୍ ଟୁ କେତେ? 4। ବି ଟୁ ଇକ୍ୱାଲ୍ ଟୁ କେତେ? 12। ସି ଟୁ ଇକ୍ୱାଲ୍ ଟୁ କେତେ? ମାଇନସ୍ 8। କେତେ? ମାଇନସ୍ 8। ସରିଗଲା। ତାପରେ ପରେ କ'ଣ ଦେଇଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କ'ଣ ହେବା ଦରକାର ନା a1 by a2 equal to କେତେ? B1 by b2 equal to c1 by c2। ବୁଝିପାରିଲ? ଅସଂଖ୍ୟ ସମାଧାନ ପାଇଁ a1 by a2 b1 by b2 equal to c1 by c2। ତାପରେ କ'ଣ କରିବା? ଏଠି ସବୁ ମୂଲ୍ୟ ପକେଇବ। ମୂଲ୍ୟ ପକାଅ। ଏ ୱାନ୍ ଜାଗାରେ 1 ବାଇ 4, ଏଠି କେତେ ହେଇଗଲା? K by 12 equal to ଏଠି କେତେ ହେଇଗଲା? ମାଇନସ୍ 2 ବାଇ 8। 2 ବାଇ 8 ମାନେ ମାଇନସ୍ 2 ବାଇ ମାଇନସ୍ 8। ବୁଝିପାରୁଛ? ଏଇଟା ବି 1 ବାଇ 4, ଏଇଟା କଟିଗଲେ କେତେ ହେଇଯିବ? ଏଇଟା ବି ସେଇ 1 ବାଇ 4। ବୁଝିପାରୁଛ? ତା ମାନେ k by 12 equal to 1 by 4। ତା ମାନେ k by 12 equal to 1 by 4, sorry, k by 12 equal to 1 by 4। ବୁଝିପାରିଲ? ଏଇଟା ବି ସେ ଏକ ସବୁତିକ ସମାନ ନା ନାହିଁ? ଏଠି 2 ବାଇ 8 କେତେ? 1 ବାଇ 4 ଆସିବ କଟିକି। ତାହେଲେ k by 12 equal to 1 by 4 ନୁହଁ କି ଏପଟକୁ ନୁହଁ, ଯୋଉ ପଟକୁ ନେଉଛ ନିଅ।
K by 2 equal to 1 by 4। ତାପରେ କ'ଣ କରିବ ପିଲେ? ଦେଖ ପିଲେ, 12ଟା ଏପଟେ ହରା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ କେ ଇକ୍ୱାଲ୍ କେତେ ହେଇଯିବ? 12 ବାଇ 4। ଉପରକୁ ପଳେଇବ। ଏମ୍ପ୍ଲାଏ କେ ଇକ୍ୱାଲ୍ କେତେ ବାହାରିଲା? 3। ପିଲାମାନେ ଦେଖିପାରିଲ, କେ ଇକ୍ୱାଲ୍ କେତେ ବାହାରିଲା? 3। ଏଇଭଳି ଭାବରେ ସମାଧାନ କରିବ। ଠିକ ଅଛି ପିଲେ, ନେକ୍ସଟକୁ ଯିବା। ଦେଖ, ଆସେ ବହୁତ ସହଜିଆ ପ୍ରଶ୍ନ ଆସେ, ତମେ ତାକୁ କୋଶ୍ଚିନ୍କୁ ପଢ଼ିକି ବ୍ୟତିବ୍ୟସ୍ତ ହେଇଯାଅ, ସେମିତି ଆଦୌ ହବ ନାହିଁ। ପିଲେ, ଏଠି କ'ଣ କହିଛି? ମୁନୁ ଓ ରୁନୁର ବୟସର ସମଷ୍ଟି 27 ବର୍ଷ ଓ ବୟସର ଅନ୍ତର 1 ବର୍ଷ ହେଲେ ମୁନୁର ବୟସ କେତେ? କାହାର ମାଗିଛି? ମୁନୁର ବୟସ କେତେ? ତମେ ଏଠି କ'ଣ କରିବ? ମନେକର ମୁନୁର ବୟସ ଏକ୍ସ, ରୁନୁର ବୟସ କେତେ? ୱାଇ। ବୁଝିପାରିଲ? ମନେକର ମୁନୁର ବୟସ କେତେ ହେଲା? ଏକ୍ସ। ମୁନୁର ବୟସଟାକୁ ଏକ୍ସ ନେଲ, ଏଟାକୁ କ'ଣ ନେଲ? ୱାଇ ନେଲ। ବୟସର ସମଷ୍ଟି କେତେ ହେଇଛି? 27 ବର୍ଷ। ତାହେଲେ କ'ଣ ହେଇଯିବ? X plus Y equal to 27। ବୁଝିପାରିଲ? ମୁନୁର ବୟସଟାକୁ ଏକ୍ସ ନେବ ମନେ ମନେ, ରୁନୁର ବୟସଟାକୁ ୱାଇ ନେବ। ତାହେଲେ X plus Y equal to କେତେ ପାଇବ? 27। ତାପରେ କ'ଣ କହିଛି? ବୟସର ଅନ୍ତର 1 ବର୍ଷ। ବୟସର ଅନ୍ତର କେତେ? 1 ବର୍ଷ। ତାମାନେ କ'ଣ କରିବ? ସେଇ X minus Y equal to କେତେ? 1। ବୁଝିପାରିଲ ପିଲେ? ଏକ୍ସ ପ୍ଲସ୍ ୱାଇ ଦେଇ 27 ବୟସର ସମଷ୍ଟି, ବୟସର ଅନ୍ତର ଦେଇଛି କେତେ? ଅନ୍ତର ଦେଇଛି 1। ଏମିତି କରିଦେଲ। ତାପରେ କ'ଣ କରିବ? ଆକୁ ଯୋଗ କରିବ। ଆକୁ କ'ଣ କରିବ? ଯୋଗ କରିଦବ। ଯୋଗ କଲେ କ'ଣ ହଉଛି? ୱାଇ ୱାଇ କଟିଗଲା। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 28। Imply that X equal to କେତେ ନା 28 ବାଇ 2। Imply that X equal to କେତେ ବାହାରିଲା? 14। ଏକ୍ସ ଯେ କାହାର ବୟସ ଦେଖ, ମୁନୁ ବାହାରିଗଲା। ମୁନୁର ବୟସ 14 ବର୍ଷ। ଏ ଟାଇପ୍ର କୋଶ୍ଚିନ୍ ବହୁତ ସହଜ, ପିଲାମାନେ କୋଶ୍ଚିନ୍ ପଢ଼ିକି ବ୍ୟତିବ୍ୟସ୍ତ ହେଇଯାଆନ୍ତି, ସେମିତି ଆଦୌ ହବ ନାହିଁ। ବୁଝିପାରିଲ? ମୁନୁ ଓ ରୁନୁର ବୟସର ସମଷ୍ଟି ଦେଇଥିବ, ପୁଣି ବୟସର ଅନ୍ତର ଦେଇଥିବ, ମାନେ ଦି ଜଣ ବୟସର ସମଷ୍ଟି ଦେଇଥିବ, ଦି ଜଣ ବୟସର ଅନ୍ତର ଦେଇଥିଲେ କେମିତି କରିବ? ବୁଝିପାରିଲ ପିଲେ? ତାପରେ ଦେଖ, ନେକ୍ସଟକୁ ଯିବା, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଯୋଉ ଦେଇଛି ବୟସ, ଏଜ୍ କାଲକୁଲେସନ, ସେଇ ହିସାବରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସେ। ତାକୁ କରିବା ପାଇଁ, ସମାଧାନ କରିବା ପାଇଁ ଆଦୌ ବ୍ୟତିବ୍ୟସ୍ତ ହବନି। ଦେଖ, ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ ପଢିବ, କରିବା ପାଇଁ ଚେଷ୍ଟା କରିବ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ତାମାନେ କ'ଣ ଦେଇଛି? ପିତାଙ୍କ ବୟସରେ 2 ଗୁଣିବ, ତାପରେ ପୁତ୍ରର ବୟସ ମିଶେଇବ, କେତେ ପାଇବ? 105। ମନେକର ଏଠି ପିତାଙ୍କ ବୟସ ଏଠି ଦେଖ ଲେଖିଛି ଏକ୍ସ, ପୁତ୍ରର ବୟସଟାକୁ ନେଉଛି କ'ଣ? ୱାଇ। ବୁଝିପାରୁଛ ଟି? ତାହେଲେ କ'ଣ କରିବ? ପିତାଙ୍କ ବୟସରେ କେତେ ଗୁଣା ହବ? 2 ଗୁଣା ହବ। ଗୁଣି ଦିଅ, ଗୁଣିଦେଲ ପିତାଙ୍କ ବୟସରେ 2, ଟୁ ଏକ୍ସ। ତାପରେ କ'ଣ କରିବ? ଓ ମିଶାଣ ଦେଲ ପୁତ୍ର ବୟସର ସମଷ୍ଟି। ପୁତ୍ର ବୟସ ମାନେ କେତେ? ୱାଇ ଇକ୍ୱାଲ କେତେ? 105। ବୁଝିପାରିଲ? ପିତାଙ୍କ ବୟସର 2 ଗୁଣ ମିଶାଣ କେତେ? ପୁତ୍ରର ବୟସ ସମାନ କେତେ? 105। ତାପରକୁ ଦେଖ କ'ଣ ଦେଇଛି। ମାତ୍ର ପିତାଙ୍କ ବୟସ, ପିତାଙ୍କ ବୟସ ପକାଅ ଓ ପୁତ୍ର ବୟସର 2 ଗୁଣ, ପୁତ୍ର ବୟସର 2 ଗୁଣ ପକାଅ, ଇକ୍ୱାଲ କେତେ? 75। ବୁଝିପାରିଲ ପିଲେ? କ'ଣ ଦେଇଥିଲା? ପିତାଙ୍କ ବୟସ ଲେଖିଲ ଓ ପୁତ୍ର ବୟସର 2 ଗୁଣ, ପୁତ୍ର ବୟସର 2 ଗୁଣିଲ କେତେ ହେଲା? 75। ବୁଝିପାରିଲ ନା ପିଲେ? ଏ ଟାଇପର କୋଶ୍ଚିନ୍ ଦେଇଥିଲେ କେମିତି କରିବ? ଏଠି ଦେଖ, କିଛି କଟୁଛି, କିଛି କଟୁନାହିଁ। ତାପରେ କ'ଣ କରିବା ପିଲେ? ନାକୁ ମିଶେଇ ଦିଅ, ଟୁ ଏକ୍ସ ଏକ୍ସ ଥ୍ରୀ ଏକ୍ସ ହେଇଯିବ, ଟୁ ୱାଇ ୱାଇ କେତେ ହେଇଯିବ? Three Y. ଏଠି ଲେଖିଦିଅ ଯୋଗ କଲେ। କ'ଣ କଲେ ପିଲେ? ଯୋଗ କଲେ। ଯୋଗ କଲେ କ'ଣ ପାଇବ? ଟୁ ଏକ୍ସ ଏକ୍ସ ମିଶିବ, କେତେ ହବ? Three X. Two Y ଆଉ ୱାଇ ମିଶିଲା, କେତେ ହେଇଗଲା? Three Y. ଏଟା ମିଶିଗଲା, କେତେ ହେଇଗଲା ପିଲେ? 75 5 180। ଏଠୁ ପିଲେ ଥ୍ରୀ କମନ ନେଇଯା। କାହିଁ ଥ୍ରୀ କମନ ନେଉଛି? ଦେଇଛି ପିତା ପୁତ୍ରର ବୟସ ସମଷ୍ଟି, ମାନେ ଏକ୍ସ ପ୍ଲସ୍ ୱାଇ ଦେଇଛି ବାହାର କରିବାକୁ କେତେ? ବୁଝିପାରୁଛ? ପିତା ପୁତ୍ରର ବୟସର ସମଷ୍ଟି ବାହାର କରିବାକୁ କହିଛି, ପିତାର ବୟସ କି ପୁତ୍ରର ବୟସ ବାହାର କରିବାକୁ କହିନାହିଁ। ତାମାନେ କ'ଣ କରିବ? ଏଠି ପିତା ପୁତ୍ର ବୟସ ସମଷ୍ଟି 3 ଏଠୁ କମନ ନେଇଗଲେ ଏକ୍ସ ପ୍ଲସ୍ ୱାଇ ପାଇଯିବ, ଆନ୍ସର ତମର ବାହାରିଯିବ। ତାହେଲେ ଏଠୁ ଥ୍ରୀ କମନ ନିଅ। ଥ୍ରୀ କମନ ନେଲା ପରେ ଏଠି କେତେ ହେଲା? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ ଟୁ କେତେ? 180। ତିନିଟା ଏପଟେ ଗୁଣା ହେଇଛି, ଏପଟେ ଆଣିକି ହରିଦିଅ। Imply that X plus Y equal to କେତେ ହେଇଗଲା ପିଲେ? ନା 180 ବାଇ 3। Imply that X plus Y equal to କେତେ ପିଲେ? 60 ବର୍ଷ। 60 ବର୍ଷ ପାଇଗଲା ପିଲେ। ଏକ୍ସ ପ୍ଲସ୍ ୱାଇ କେତେ? 60। ବୁଝିପାରିଲେ ପିଲେ? ବହୁତ ସହଜ, ଧୈର୍ଯ୍ୟ ସହକାରେ କରିବ, ନିଶ୍ଚିତ ଭାବରେ ହବ। ଆଦୌ ମ୍ୟାଥ୍ ପ୍ରତି ୱରିଡ୍ ହୁଅନି। ମୋର ଯେତିକ ଏଇ ସିରିଜର ଯେତିକ ଭିଡ଼ିଓ ଅପଲୋଡ଼ ହବ, ସବୁତିକ ଭିଡ଼ିଓକୁ ଦେଖିବ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ। ନିଶ୍ଚିତ ଭାବରେ ତମର କ'ଣ ହବ? ଉପକୃତ ହବ ମ୍ୟାଥରେ। ଠିକ ଅଛି ପିଲାମାନେ, ନେକ୍ସଟକୁ ଯିବା, 5 ନମ୍ବର ପ୍ରଶ୍ନ। ପିଲାମାନେ, ଯେତେବେଳେ ବି ସର୍ଟ କୋଶ୍ଚିନ୍ ପଢ଼ିବ, ସେ ଯେକୌଣସି ବିଷୟର ହଉ, ଗଣିତ ହଉ, ଇଂଲିଶ ହଉ, ବିଜ୍ଞାନ ହଉ, ପାଠ୍ୟ ପୁସ୍ତକ ଅନ୍ତର୍ଗତ ଯେଉଁ ସର୍ଟ କୋଶ୍ଚିନ୍ ଅଛି, 1 ଏରେ ଯେତିକି ସର୍ଟ କୋଶ୍ଚିନ୍ ଅଛି, 1 ବିରେ ଯେତିକି ଅଛି, 1 ସିରେ ଯେତିକି ଅଛି, ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବ, କାହିଁକିନା ତା ଦେହରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ।